ହାଇଦ୍ରାବାଦରେ ହେବ ଇନଭେଷ୍ଟର୍ସ ମିଟ୍। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପପତିଙ୍କ ସହିତ ହେବ ୱାନ୍ ଟୁ ୱାନ୍ ଆଲୋଚନା। IT ସେକ୍ଟରରେ ଅଧିକ ପୁଞ୍ଜି ନିବେଶ ପାଇଁ ଯୋଜନା। ଜଙ୍ଗଲ ବିଭାଗ ଥାର୍ ଗାଡ଼ିର କିଣାର ହେବ ତଦନ୍ତ। ଗାଡ଼ି ପିଛା କିଣାଯାଇଥିଲା 14 ଲକ୍ଷରେ, ମୋଡିଫିକେସନରେ ଖର୍ଚ୍ଚ ହୋଇଛି 10 ଲକ୍ଷରୁ ଅଧିକ। 7 କୋଟିରେ କିଣାଯାଇଥିଲା 51ଟି ଥାର୍, ମୋଡିଫିକେସନରେ ଖର୍ଚ୍ଚ ହୋଇଛି 5 କୋଟି। ମନ୍ତ୍ରୀ କହିଲେ ହେବ ତଦନ୍ତ। ନବୀନ ନିବାସରେ ନୂଆପଡ଼ା ପରାଜୟର ସମୀକ୍ଷା। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ଜିଲ୍ଲା ସଭାପତିଙ୍କ ସହିତ ବରିଷ୍ଠ ନେତା। ସଂଗଠନକୁ ସୁଦୃଢ଼ କରିବା ସହିତ ତୃଣମୂଳ ସ୍ତରରେ ଲଢ଼େଇ ଜାରି ରଖିବାକୁ ନବୀନଙ୍କ ଆହ୍ୱାନ। ପଞ୍ଚାୟତ ନିର୍ବାଚନରେ ପରାଜୟର ଜବାବ ଦିଆଯିବ କହିଲେ ସ୍ନେହାଙ୍ଗିନୀ ଛୁରିଆ। 5 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଏସ୍ଆଇଆର୍ର ଡ୍ରାଫ୍ଟ ଭୋଟର ଲିଷ୍ଟ ଜାରି। ଭୋଟର ତାଲିକାରୁ 1 କୋଟିରୁ ଅଧିକ ନାଁ କଟିଲା। ମୋଟ ମତଦାତାଙ୍କର 7.6% ବାଦ। ପଶ୍ଚିମବଙ୍ଗରେ ସବୁଠୁ ଅଧିକ 58 ଲକ୍ଷ। 2002ରେ କଲାମଙ୍କ ପୂର୍ବରୁ ଅଟଳଙ୍କୁ ମିଳିଥିଲା ରାଷ୍ଟ୍ରପତି ଅଫର। ଅଟଳ ବିହାରୀ ରାଷ୍ଟ୍ରପତି ହୋଇଥିଲେ ଆଡଭାନୀ ହୋଇଥାନ୍ତେ ପ୍ରଧାନମନ୍ତ୍ରୀ। ଆରଏସ୍ଏସ୍ର ଥିଲା ସମର୍ଥନ। ଅଟଳ ସଂସ୍କରଣ ପୁସ୍ତକରେ ଅଶୋକ ଟଣ୍ଡନଙ୍କ ଖୁଲାସା। ପ୍ରସ୍ତାବକୁ ଖାରଜ କରିଦେଇଥିଲେ ବାଜପେୟୀ। ଭାରତୀୟ ନୌସେନାରେ ସାମିଲ ହେଲା ରୋମିଓ। ପାକିସ୍ତାନ ଏବଂ ଚୀନର ବୁଡ଼ା ଜାହାଜକୁ ଖୋଜି ଖୋଜି ଧ୍ୱଂସ କରିବ MH-60R Romeo helicopter. Goa INS ହିଂସାରେ ହେଲା ସାମିଲ, ହଂସାରେ ହେଲା ସାମିଲ। ଏପଟେ ପାରାଦୀପରେ ଗଭୀର ସମୁଦ୍ରରେ ତଟରକ୍ଷୀ ବାହିନୀର ମକ୍ ଡ୍ରିଲ୍।